ଦଳ ମତ ନିର୍ବିଶେଷରେ ଆଜି ବିଜେପି, ବିଜେଡି, କଂଗ୍ରେସ କିଛି ନାହିଁ, କ'ଣ ଏ ରାଜ୍ୟ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ। ଦେଶର ମହାମହିମ ରାଷ୍ଟ୍ରପତି, ବିଶେଷ ଭାବରେ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ, ଆମ ସମସ୍ତଙ୍କର ପ୍ରିୟ ଏବଂ ସମ୍ମାନାସ୍ପଦ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ। ଆଗରୁ କେବେ ଓଡ଼ିଶା ବିଧାନସଭାକୁ ରାଷ୍ଟ୍ରପତିଙ୍କର ଆଗମନ ହୋଇନଥିଲା ବା ସମ୍ବୋଧନ କରିବା ପାଇଁ, ବିଧାୟକମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା ପାଇଁ କେବେ ହେଇନଥିଲା। ନିଶ୍ଚିତ ଭାବେ ମୁଁ କହିବି, କେବଳ ବିଧାୟକ ହିସାବରେ ନୁହେଁ, ଏ ମାଟିର, ଓଡ଼ିଆ ମାଟିର ପୁଅ ହିସାବରେ ଆମ ସମସ୍ତଙ୍କ ପାଇଁ ଆଜି ଏକ ଐତିହାସିକ ଦିନ ଏବଂ ଗର୍ବର ଦିନ। ଦେଶର ମହାମହିମ ରାଷ୍ଟ୍ରପତି, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ନେତୃତ୍ୱ ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ମୁଁ ତ କହିବି ଆମ ପାଇଁ ଏକ ଭାଗ୍ୟର କଥା। ଆମେ ବିଧାୟକ ଦଳ ମତ ନିର୍ବିଶେଷରେ ଆଜି ବିଜେପି, ବିଜେଡି, କଂଗ୍ରେସ କିଛି ନାହିଁ, ଆଜି ଆମେ ସମସ୍ତେ ଏକତ୍ରିତ। ଏ ରାଜ୍ୟର ବିକାଶ ହେବ ଏବଂ ମହାମହିମ ରାଷ୍ଟ୍ରପତି କ'ଣ ଏ ରାଜ୍ୟ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ, ସେ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବେ ଆମେ ସମସ୍ତେ ମିଳିତ ଭାବେ ତାଙ୍କ ସାଙ୍ଗରେ ବା ବିଧାନସଭାରେ ରହି ତାଙ୍କଠାରୁ ଅଭିଭାଷଣ ଶୁଣି ସାରିଲା ପରେ ତାଙ୍କ ସାଙ୍ଗରେ ଫଟୋ ଉଠେଇବାର ମଧ୍ୟ କାର୍ଯ୍ୟକ୍ରମ ରହିବ। ଏସବୁ କଥା ମୁଁ ଭାବୁଛି ଆମ ପାଇଁ ଏକ ଭାଗ୍ୟର କଥା। ଯେତେବେଳେ ମହାମହିମ ରାଷ୍ଟ୍ରପତି ଆମ ସାଙ୍ଗରେ ଏକାଠି ବସିବେ, ଏକାଠି ତାଙ୍କ ଭାଷଣ ଶୁଣିବେ, ଏକାଠି ଫଟୋ ଉଠେଇବାର ସୁଯୋଗ ମିଳିବ, ଆମ ସମସ୍ତଙ୍କ ପାଇଁ ଇଏ ଏକ ଭାଗ୍ୟର କଥା। ଆମେ ସମସ୍ତେ ସେ କଥାକୁ ମିଳିତ ଭାବରେ କରିବୁ ଏବଂ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଏ ରାଜ୍ୟର ହିତରେ ଲାଗିବାର ଆବଶ୍ୟକତା ରହିଛି। ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଳିତ ଭାବେ ସ୍ୱାଗତ କରିବୁ।
ତାଙ୍କର ପୁରୁଣା 11 ନମ୍ବର ରୁମଟି ସଜା ହେଇଛି କଣ?
ହଁ, ତାପରେ ଅଭିଭାଷଣ ପରେ କିଛି ସମୟ ପାଇଁ ସେ ଯେତେବେଳେ ଓଡ଼ିଶା ସରକାରରେ ମନ୍ତ୍ରୀ ଥିଲେ, ତାଙ୍କ ଯେଉଁ ଚ୍ୟାମ୍ବରରେ ବସନ୍ତି 11 ନମ୍ବର ରୁମ୍, ତାକୁ ମଧ୍ୟ ସଜାଯାଇଛି। କିଛି ସମୟ ସେ ତାଙ୍କର ସ୍ମୃତିକି ଅନୁଭବ କରିବା ପାଇଁ, ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ସେ ରୁମ୍କୁ ମଧ୍ୟ କିଛି ସମୟ ପାଇଁ ଯିବେ। ସେଟା ଅଭିଭାଷଣ ପରେ। ନିଶ୍ଚିତ ଭାବେ ମଣିଷ ଯେତେବେଳେ ଏତେ ଉପରକୁ ଯାଏ, ତା ପୂର୍ବରୁ ଯାହା ଯୋଉଠି ଯୋଉଠି ସବୁ ସ୍ମୃତି ରହିଥାଏ, ସେ କଥାକୁ ମନେ ପକାଇବା ପାଇଁ ମୁଁ ଭାବୁଛି ଏ ସରକାରର ମଧ୍ୟ ଦାୟିତ୍ୱ। ଯେହେତୁ ସେ ସରକାରରେ ବା ପୂର୍ବ ସରକାରରେ ମନ୍ତ୍ରୀ ଥିଲେ, ସେ ଯୋଉଠି ବସୁଥିଲେ, କ'ଣ କରୁଥିଲେ, ସେ ସ୍ମୃତିକି ତାଙ୍କୁ ମନେ ପକାଇବା ସମୟ ମଧ୍ୟ ଆସିଛି।
ଭାଇ, ଗୋଟେ ଚାରିଆଡ଼େ ସ୍ୱର ଉଠୁଛି କି ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହୁଏ ବୋଲି।